କରୋନା ମୁକାବିଲା ପାଇଁ ତାଲା ବନ୍ଦ ଭଳି କଠୋର ପଦକ୍ଷେପ ଶ୍ରମିକମାନଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ଯିଏ ଯେଉଁଠି ଅଛନ୍ତି ସେଠାରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଓଡ଼ିଶାରେ ଫସି ରହିଛନ୍ତି ବାହାର ରାଜ୍ୟର ହଜାର ହଜାର ଶ୍ରମିକ। ଆଉ ଏମାନଙ୍କର ଭଲରେ ଯତ୍ନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରମ ସଚିବ। ବିଶେଷ କରି ଶ୍ରମିକ ଅଶାନ୍ତି ନେଇ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଚିଠି ଲେଖିବା ପରେ ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନକୁ ଚିଠି ଲେଖାଯାଇଛି। ନିଜ ନିଜ ଜିଲ୍ଲାରେ ଥିବା କ୍ୟାମ୍ପଗୁଡ଼ିକରେ କେତେ ପ୍ରବାସୀ ଶ୍ରମିକ ରହିଛନ୍ତି, ସେମାନଙ୍କର ଅବସ୍ଥା ସମ୍ପର୍କରେ ଜିଲ୍ଲାପାଳମାନେ ତୁରନ୍ତ ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରମ ସଚିବ। ତେବେ ଶ୍ରମିକମାନେ ଯେଉଁଭଳି ସୁସ୍ଥ ପରିବେଶରେ ରହିବେ, ଖାଇବେ, ସେଥିପାଇଁ ନୋଡାଲ ଅଧିକାରୀ ମଧ୍ୟ ନିଯୁକ୍ତ କରିବାକୁ କୁହାଯାଇଛି। ଏଥିସହ ପ୍ରବାସୀ ଶ୍ରମିକମାନଙ୍କୁ ମର୍ଯ୍ୟାଦାର ସହ ରଖିଥିବା ସୋନପୁର, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଶ୍ରମ ସଚିବ। କରୋନା ମୁକାବିଲା ପାଇଁ ତାଲା ବନ୍ଦ ଭଳି କଠୋର ପଦକ୍ଷେପ ଶ୍ରମିକମାନଙ୍କ ସମସ୍ୟାକୁ ବଢ଼ାଇଛି। କିନ୍ତୁ ଓଡ଼ିଶାରେ ଯେଉଁମାନେ ବାହାର ରାଜ୍ୟର ଶ୍ରମିକ ଫସି ରହିଛନ୍ତି, ସେମାନଙ୍କର କେଉଁଭଳି ଭାବରେ ଯତ୍ନ ନିଆଯାଇପାରିବ, ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରମ ସଚିବ। ବିଶେଷ କରି ଶ୍ରମିକ ଅଶାନ୍ତି ନେଇ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଚିଠି ଲେଖିବା ପରେ ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନକୁ ଚିଠି ଲେଖାଯାଇଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ଏହାରି ଭିତରେ ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଶ୍ରୀଯୁକ୍ତ କାନୁନଗୋ କନକ ନ୍ୟୁଜ୍କୁ। ଯେତେବେଳେ ଅନେକ ସମୟରେ ଆମେ ଚିତ୍ର ଦେଖୁଥିଲୁ ଯେ ହଜାର ହଜାର ସଂଖ୍ୟାରେ ଶ୍ରମିକମାନେ ଅଟକି ରହୁଥିଲେ, ରାସ୍ତାରେ ପ୍ରଦର୍ଶନ କରୁଥିଲେ, ଘରକୁ ଯିବା ପାଇଁ ଚାହୁଁଥିଲେ, ଅନୁରୋଧ କରୁଥିଲେ ରାଜ୍ୟ ସରକାରକୁ। କିନ୍ତୁ ଏହାରି ଭିତରେ ଯେଉଁ ଅନ୍ୟ ରାଜ୍ୟର ଶ୍ରମିକ ଫସି ରହିଛନ୍ତି, ସେମାନଙ୍କର ଯତ୍ନ ନେବେ ରାଜ୍ୟ ସରକାର, ଏଭଳି ଏକ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏ କଥା ବହୁ ଆଗରୁ ଯେତେବେଳେ ଆମେ ଘୋଷଣା କଲୁ, ଯିଏ ଯୋଉ ଜାଗାରେ ଅଛ ସେଇ ଜାଗାରେ ରହିଯାଅ, ଏ କଥାଟା ଆମର ହଉଛି ପ୍ରଥମ ଘୋଷଣା। ଯେତେବେଳେ ଆମେ ଏଇ ଯୋଉ ଲକଡାଉନ କଥା କହିଲୁ, ଆଉ ସେ ବନ୍ଦ କରିଦିଆଗଲା, ଯାତାୟାତର ପଥ ବନ୍ଦ କରିଦିଆଗଲା। ପ୍ରଥମ ପଥ ହଉଛି ଟ୍ରେନ ବନ୍ଦ କରାଗଲା। ପ୍ଲେନ ପ୍ରଶ୍ନ ନାହିଁ ଏମାନଙ୍କର ସମ୍ପର୍କରେ, ପ୍ଲେନ ତ ବନ୍ଦ ହେଇଗଲା, ବସ୍ ଆଉ ସମସ୍ତ ଯିବା ଆସିବାର ପଥ ବନ୍ଦ ହେଇଗଲା। ଏଇ ସମୟରୁ ଏକଥା କାହିଁକି ନିଆଯାଇ ନଥିଲା, ଆଜି କାହିଁକି ଏତେ ଦିନ ପରେ ଏ କଥାଟା ନିଆଯାଉଛି, ସେଇଟା ହେଉଛି ମୋ ମନର ପ୍ରଶ୍ନ। କାରଣ ଏହା ହେଉଛି ପ୍ରତ୍ୟେକ ରାଜ୍ୟର କେବଳ ୟା ଦେହରେ ସମ୍ବେଦନା ନୁହେଁ, ମାନବିକତା ନୁହେଁ, ଏ ଦାୟିତ୍ୱବୋଧତା। ଏ ତିନିଟା ଯାକ ମଣିଷ ଆମ ପାଖରେ, ରାଷ୍ଟ୍ର ପାଖରେ, ସବୁ ରାଜ୍ୟ ପାଖରେ, ସେ ଯୋଉ ରାଜ୍ୟର ଲୋକ ଯୋଉଠି ଥାଆନ୍ତୁ ନା କାହିଁକି, ଓଡ଼ିଶାର ଲୋକମାନେ ବାହାରେ ଥାଆନ୍ତୁ ବା ବାହାର ଲୋକମାନେ ଓଡ଼ିଶାରେ ଥାଆନ୍ତୁ, ଏ ସବୁ ରାଜ୍ୟକୁ ରାଜ୍ୟମାନେ ଏଥିପାଇଁ ନିଜର ପ୍ରସ୍ତୁତି ପ୍ରଥମରୁ ହିଁ କରିବାର, ଲକଡାଉନ ସମୟରୁ ହିଁ କରିବାର ଉଚିତ ଥିଲା। ଏଥିରେ ତିନୋଟି ସମସ୍ୟାକୁ ଏମାନେ ଜମା ଗ୍ରାଉଣ୍ଡ ରିଅଲିଟିକୁ ବା ଗ୍ରାଉଣ୍ଡ ଲେଭେଲକୁ ଯାଇନାହାନ୍ତି। ଗୋଟିଏ ରିଅଲିଟି ହେଉଛି ଯେ ଏମାନଙ୍କୁ ଘର ଭଡ଼ା ଦେବାକୁ ଯାଚିଲେ ମଧ୍ୟ ଲୋକମାନେ ତାଙ୍କ ଘର ଭିତରେ ଗହଳି କରିବା ପାଇଁ ଯୋଉମାନେ ଭଡ଼ା ରଖିଛନ୍ତି, ସେ ଆଉ 7, 8, 10 ଲୋକ ତାଙ୍କ ଘର ଭିତରେ ଚଳପ୍ରଚଳ ହୁଅନ୍ତୁ, ଏକଥା ଅନେକ ଭଡ଼ାଟିଆ ଚାହାନ୍ତି ନାହିଁ, ଭଡ଼ା ଦଉଥିବା ଲୋକମାନେ ଚାହାନ୍ତି ନାହିଁ। ଏଣୁ ସେମାନଙ୍କୁ ସେଥିରୁ ଘର କିପରି ଭାବରେ ସେମାନଙ୍କୁ ଆଣିକରି କୋଉଠି ରଖିବେ ସେଇ ଜାଗା ମାନଙ୍କରେ ଯୋଉ ପାଖରେ ଅଛନ୍ତି। ଏବଂ ଅନେକ ଜାଗାରେ ଗୁଜୁରାଟରେ ଯୋଉ ଓଡ଼ିଆ ଶ୍ରମିକମାନେ ରହିଥିଲେ ବା ଆମର ଏଠି ମଧ୍ୟ ବସ୍ତି ବାସିନ୍ଦାରେ ଯୋଉମାନେ ଅଛନ୍ତି ଥିଲେ, ସେମାନେ ଖୁନ୍ଦି ଖାନ୍ଦି ହେଇକରି ଗୋଟିଏ ଘରେ ରହୁଥିଲେ। ଏ ସମସ୍ତ କଥାଟା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କଲାବେଳେ ଆଦୌ ସଠିକ ନଥିଲା, ମାନେ ଆକୁ ମଧ୍ୟ କାର୍ଯ୍ୟକାରୀ ମାନେ ଏ କଥାଟା ତାର ପ୍ରତିବନ୍ଧକ ସୃଷ୍ଟି କରୁଥିଲା। ସେଇ ସବୁ ଦୃଷ୍ଟିରୁ ରହିବାର କଥା ଏବଂ ରହିବା ସାଙ୍ଗରେ ତାଙ୍କ ପାଇଁକି ରାସନ ଖାଇବାର କାର୍ଡ, କାରଣ ତାଙ୍କର କାର୍ଡ ଥାଉ ବା ନଥାଉ, ଏସବୁ କଥା ଗୋଟିଏ ନୋଡାଲ ଅଫିସର ଯୋଉ ଆଜି ଯେମିତି କରୁଛନ୍ତି ଗୋଟିଏ ଜରିଆରେ ପ୍ରଥମରୁ ହିଁ ଏଇଟା କରିବାର ଥିଲା, ଯୋଉଥିପାଇଁ ଆଜି ଗଣ୍ଡଗୋଳ ହେଲା ବିଭିନ୍ନ ଜାଗାରେ।
ଶ୍ରୀଯୁକ୍ତ କାନୁନଗୋ, ଯଦି ଆମେ ଦେଖିବା, ଯେତେବେଳେ ପ୍ରଥମେ ଲକଡାଉନ ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ଯେଉଁ ଶ୍ରମିକମାନେ ପ୍ରବାସୀ ଶ୍ରମିକ ହୁଅନ୍ତୁ, ଯିଏ ଯେଉଁଠି ରହିଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ ସେ ନେଇ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଥିଲା। କିନ୍ତୁ ଏସବୁ ଭିତରେ ବହୁ ବ୍ୟତିକ୍ରମ ଚିତ୍ର ସାମ୍ନାକୁ ଆସୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସରକାରଙ୍କର ଏହି ପଦକ୍ଷେପ ଅନ୍ୟ ରାଜ୍ୟଗୁଡ଼ିକୁ ପ୍ରେରଣା ଯୋଗାଇବ କି? ଯେଉଁ ଶ୍ରମିକମାନଙ୍କ କଥା କୁହାଯାଉଛି ସେମାନଙ୍କୁ କିଭଳି ଭାବରେ ଉଚିତ ଜାଗାରେ ବା ଯେଉଁ ସବୁ ସୁବିଧା ସୁଯୋଗ ଯୋଗାଇ ଦେବା କଥା ସେସବୁ ଗୁଡ଼ିକ ଯୋଗାଇ ଦେବେ କି ସେମାନେ, ଗୋଟେ ଆଶା ପ୍ରକଟ କରାଯାଇପାରିବ କି?
ହଁ, ନିଶ୍ଚୟ ଆଶା ପ୍ରକଟ ଏଥିରେ ଆମେ କରିବା।
ପ୍ରଥମରୁ ଗୋଟିଏ କଥା କହିଦେ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହିଁ ପ୍ରଥମରୁ ସେ କଥାଟା ଯେତେବେଳେ ସେ ଲୋକମାନେ ବାହାରିକିରି ପଳେଇ ଆସୁଥିଲେ, ସେ ହିଁ ସଠିକ କାର୍ଯ୍ୟ କିଛି ପରିମାଣରେ ସେ ତାଙ୍କର ସିଧାସଳଖ କାର୍ଯ୍ୟକ୍ରମ ନେଇଥିଲେ। ଆମେ କହିଲେ ତାର ଫଳ ହେଲା, ତା ଫଳ ଏହା ହେଲା, ଗୁଜୁରାଟର ଓଡ଼ିଆ ଲୋକମାନେ ରାସ୍ତା ଉପରକୁ ଆନ୍ଦୋଳନ କରିବାକୁ ଆସିଲେ। ବିଭିନ୍ନ ଜାଗାରେ ଯେଉଁମାନେ ଅଛନ୍ତି, ବିଭିନ୍ନ ଜାଗାରେ, ହାଇଦ୍ରାବାଦରେ ଆସିଲେ, ଗୁଜୁରାଟରେ ଆସିଲେ, ମାଡ୍ରାସରେ ଆସିଲେ ଏବଂ ଏ ବିଭିନ୍ନ ଜାଗାରେ ହେଲା। ଏଣୁ ସେ ତା ଅର୍ଥ ହଉଛି ଘୋଷଣାଟା କରିଦେଲେ ତ ହୁଏ ନାହିଁ, ଘୋଷଣା ସହିତ କାର୍ଯ୍ୟକ୍ରମକୁ ସ୍ଥିର କରିକି ରଖିବା ଦରକାର। ମୋର ବିଚାରରେ ବୋଧହୁଏ କାର୍ଯ୍ୟକ୍ରମ ଆଉ ଘୋଷଣା ଭିତରେ କୌଣସି ପ୍ରକାର ସମ୍ପର୍କ ନଥିଲା ଏବଂ ତାହା ବର୍ତ୍ତମାନ ପ୍ରତିଷ୍ଠା କରାଯିବା ଉଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କର ଆଲୋଚନା ପାଇଁ।